ପିଣ୍ଟୁ ନନ୍ଦ ସିନେମା ଜଗତରେ ଅନେକ କାଳଜୟୀ କଳାକାରମାନେ ବିଦାୟ ନେଇଗଲେଣି ପଟ୍ଟନାୟକଠୁ ଆରମ୍ଭ କରି, ଯେଉଁମାନେ ଆମେ ସଂସ୍ପର୍ଶରେ, ଯାହାଙ୍କ ସଂସ୍ପର୍ଶରେ ଆମେ ଆସିଥିଲୁ। ମିହିର ଦାସ କୁହନ୍ତୁ, ମୁଁ ବି ତ ଦୁଇଟି ତିନୋଟି ଫିଲ୍ମ କରିଛି। ଆଉ ପିଣ୍ଟୁ ନନ୍ଦ, ତାଙ୍କ ଅଭାବ ଅପୂରଣୀୟ ହେଇକି ରହିବ। କମ୍ ବୟସରେ ଚାଲିଗଲେ, ଭାରି ଦୁଃଖ ଲାଗିଲା। କଳାକାର ଭାବପ୍ରବଣ ହୁଏ, କିନ୍ତୁ ଅତ୍ୟଧିକ ଭାବପ୍ରବଣତାର ପରିପ୍ରକାଶ ହେଉଛି ବର୍ତ୍ତମାନ ପିଣ୍ଟୁ ନନ୍ଦ। ସେ ନିଜକୁ ସଚେତନ ହେଇପାରିଲେନି। ମୁଁ ଯାହା ମୋ ଜାଣତରେ, ମୋ ଚିନ୍ତାଧାରାରେ ମୁଁ କହୁଛି, କାରଣ ଆମେ ଯାତ୍ରା କଳାକାର, ରାତି ଅନିଦ୍ରା ହେଇକି ସବୁଦିନ ଖଟୁଛୁ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶୁଛୁ। ସେ ବି ସେମିତି ଜଣେ ଫିଲ୍ମ ଦୁନିଆର କଳାକାର, ନିଜକୁ ସଚେତନ ହେବାର ଥିଲା। ତାପରେ ଜଗନ୍ନାଥଙ୍କ ଇଚ୍ଛା, କାହାକୁ କେତେବେଳେ କୋଉ ଅବସ୍ଥାରେ ଯେ ନେଇଯିବେ ସେଟା ତାଙ୍କୁ ହିଁ ଜଣା। ତେଣୁ ସର୍ବୋପରି ତାଙ୍କର ଅବର୍ତ୍ତମାନରେ ଫିଲ୍ମ ଦୁନିଆର ବହୁତ ବଡ଼ କ୍ଷତି ଘଟିଛି, ଯୋଉଟା ଅପୂରଣୀୟ। ଜଗନ୍ନାଥ କରନ୍ତୁ ଆଉ ଏଭଳି ଦୁଃଖ ନ ଦିଅନ୍ତୁ ଫିଲ୍ମ ଦୁନିଆ ପାଇଁ, କଳାକାର ଜଗତ ପାଇଁ। ତାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ, ତାଙ୍କ ପରିବାରକୁ ସାହସ। ବହୁତ କମ ସମୟ ମିଶି ତାଙ୍କ ସହିତ, କାରଣ ଆମେ ଗୋଟେ ଅଲଗା ଦୁନିଆର ଲୋକ। ତାଙ୍କ ସହିତ ମୁଁ ଯୋଉ ଫିଲ୍ମ କରିଥିଲି, ମୁଁ ତାଙ୍କ ସହିତ କରିବାର ସୁଯୋଗ ପାଇନଥିଲି। କିନ୍ତୁ ତାଙ୍କ ସହିତ ମୁଁ କରିଥିଲି, ମିହିର ଦାସଙ୍କ ସହିତ କରିଛି, ଆମ ହର ସାରଙ୍କ ସହିତ କରିଛି। ସେମାନେ ସୁଯୋଗ ଦେଇଛନ୍ତି ଆମକୁ ଫିଲ୍ମ ଦୁନିଆରେ କାମ କରିବା ପାଇଁ। ଆଉ ତାଙ୍କ ସହିତ ବିଶେଷ ମୁହୂର୍ତ୍ତ କଟେଇନି। ଅବଶ୍ୟ ଗୋଟିଏ ଗାଁରେ ଆମେ ରହୁଥିଲୁ। ମୁଁ ପଟିଆ ଗାଁରେ ରହୁଥିଲି, ସେ ବି ସେଇ ପଟିଆ ଗାଁରେ ଘର ରହୁଥିଲେ। ଆଉ ବହୁତ ବଢିଆ ଲୋକ ଥିଲେ, ବହୁତ ମେଳାପି ଲୋକ ଥିଲେ, ଗୋଟେ କଳାର ଉତ୍କର୍ଷ କଳାର ମଣିଷ ଥିଲେ ସେ। ଯାହା ସେ ତ ଆଜି ନାହାନ୍ତି। ଜଗନ୍ନାଥ କରନ୍ତୁ ତାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ।